ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ଏମିତି ଏକ ସ୍ଥାନକୁ, ଯାହାର ପ୍ରତିଟି ପଥର କହେ ବୀରତ୍ୱର ଗାଥା, ଯେଉଁଠି ଦିନେ ଗଜପତିମାନଙ୍କର ବିଜୟ ପତାକା ଉଡ଼ୁଥିଲା। ଆଜି ଆମେ କଥା ହେବା କଟକର ଗର୍ବ ଓ ଗୌରବ ବାରବାଟୀ ଦୁର୍ଗ ବିଷୟରେ। କଥାରେ ଅଛି, କଟକ ସହର ବଡ଼ ବିଚିତ୍ର। ଏହି ସହର ମଝିରେ ଠିଆ ହୋଇଛି 1300 ଶତାବ୍ଦୀର ଏହି ବିଶାଳ ଦୁର୍ଗ। ଇତିହାସ କହେ, ଗଙ୍ଗବଂଶର ପ୍ରତାପ ସମ୍ରାଟ ଅନଙ୍ଗ ଭୀମଦେବ ଏହାର ନିର୍ମାଣ କରିଥିଲେ। କିନ୍ତୁ ଏହା ପଛରେ ଏକ ଚମତ୍କାର କାହାଣୀ ଅଛି। କୁହାଯାଏ, ଦିନେ ମହାରାଜା ନଦୀ କୂଳରେ ବୁଲୁଥିବା ବେଳେ ସେ ଦେଖିଲେ ଏକ କ୍ଷୁଦ୍ର ଶଶକ ଠେକୁଆ ଏକ ବିଶାଳ ଶିକାରୀ କୁକୁରକୁ ଗୋଡ଼ାଉଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଅନୁଭବ କଲେ ଯେ ଏହି ମାଟିରେ କିଛି ଅଲୌକିକ ଶକ୍ତି ଓ ସାହସ ଅଛି। ସେଇଠି ସେ ନିଜର ରାଜଧାନୀ ଓ ଏହି ଅଜେୟ ଦୁର୍ଗ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିନେ ଏଠାରେ ଏକ 9 ମହଲା ବିଶିଷ୍ଟ ବିଶାଳ ରାଜପ୍ରାସାଦ ଥିଲା। ବିଦେଶୀ ପର୍ଯ୍ୟଟକ ଆବୁଲ ଫାଜଲ ମଧ୍ୟ ନିଜ ଲେଖାରେ ଏହି ଭବ୍ୟ ଅଟ୍ଟାଳିକାର ପ୍ରଶଂସା କରିଛନ୍ତି। ଚତୁର୍ଦିଗରେ ଗଭୀର ପରିଖା, ଯେଉଁଥିରେ ବଡ଼ ବଡ଼ କୁମ୍ଭୀର ରହୁଥିଲେ, ଯାହା ଶତ୍ରୁଙ୍କ ପାଇଁ ଏକ ଅତିକ୍ରମ କରିବା ଅସମ୍ଭବ ବ୍ୟୂହ ଥିଲା। ବାରବାଟୀ କେବଳ ଏକ ଦୁର୍ଗ ନଥିଲା, ଏହା ଥିଲା ଓଡ଼ିଶାର ଶକ୍ତିର କେନ୍ଦ୍ର। ଗଙ୍ଗବଂଶ ପରେ ସୂର୍ଯ୍ୟବଂଶ ଗଜପତି କପିଳେନ୍ଦ୍ର ଦେବ ଓ ପ୍ରତାପରୁଦ୍ର ଦେବଙ୍କ ସମୟରେ ଏ ଦୁର୍ଗରୁ ସାରା ଭାରତକୁ ଶାସନ କରାଯାଉଥିଲା। କିନ୍ତୁ ସମୟ ଚକ୍ର ବଦଳିଲା। 1568 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପତନ ପରେ ଏହି ଦୁର୍ଗ ଆଫଗାନ, ମୋଗଲ ଏବଂ ପରେ ମରାଠାମାନଙ୍କ ହାତକୁ ଗଲା। ଶେଷରେ 1803 ମସିହାରେ ଇଂରେଜମାନେ ଏହାକୁ ଅଧିକାର କଲେ। ଆଜି ସେହି 9 ମହଲା ପ୍ରାସାଦ ନାହିଁ, କିନ୍ତୁ କେବଳ କିଛି ପଥରର ସ୍ମୃତି। ଇଂରେଜମାନେ ନିଜ ସ୍ୱାର୍ଥ ପାଇଁ ଏହାର ପଥରକୁ ବ୍ୟବହାର କରି କ୍ରିଷ୍ଣା ନଦୀର ବନ୍ଧ ଓ ରାସ୍ତା ତିଆରି କଲେ। କିନ୍ତୁ ଆଜି ବି ଏହି ଦୁର୍ଗ ପ୍ରବେଶ ଦ୍ୱାର ଏବଂ ସେହି ଗଡ଼ଖାଇ ଆମକୁ ଆମର ଗୌରବମୟ ଅତୀତକୁ ମନେ ପକାଇଦିଏ। କଳ୍ପନା କରନ୍ତୁ, ସମୟ 1400 କିମ୍ବା 1500 ଶତାବ୍ଦୀ। ଶତ୍ରୁ ସୈନ୍ୟ କଟକ ସୀମାରେ ପହଞ୍ଚି ସାରିଛନ୍ତି। କିନ୍ତୁ ଗଜପତି ମହାରାଜା ନିଶ୍ଚିନ୍ତ ଅଛନ୍ତି। କାହିଁକି ଜାଣନ୍ତି? କାରଣ ତାଙ୍କ ପାଖରେ ଅଛି ବାରବାଟୀ ଦୁର୍ଗ, ଯାହାକୁ ଭେଦ କରିବା ଶତ୍ରୁ ପାଇଁ ସ୍ୱପ୍ନ ଥିଲା। ଚାଲନ୍ତୁ ଜାଣିବା, ଯୁଦ୍ଧ ସମୟରେ ଏହି ଦୁର୍ଗ କିପରି ରାଜାଙ୍କୁ ସୁରକ୍ଷା ଦେଉଥିଲା। ବାରବାଟୀ ଦୁର୍ଗର ସବୁଠାରୁ ବଡ଼ ଶକ୍ତି ଥିଲା ଏକ ଭୌଗୋଳିକ ଅବସ୍ଥିତି। ଏହାର ଏକ ପଟେ ବିଶାଳ ମହାନଦୀ ଏବଂ ଅନ୍ୟପଟେ କାଠଯୋଡ଼ି। ଯୁଦ୍ଧ ସମୟରେ ନଦୀଗୁଡ଼ିକ ଏକ ପ୍ରାକୃତିକ ପ୍ରତିବନ୍ଧକ ସାଜୁଥିଲେ। ଶତ୍ରୁ ସୈନ୍ୟଙ୍କୁ ପ୍ରଥମେ ନଦୀ ପାର ହେବାକୁ ପଡ଼ୁଥିଲା, ଯାହା ମୌସୁମୀ ସମୟରେ ପ୍ରାୟ ଅସମ୍ଭବ ଥିଲା। ଯଦି ଶତ୍ରୁ ନଦୀ ପାର ହୋଇ ଦୁର୍ଗ ପାଖକୁ ଆସୁଥିଲେ, ତେବେ ସେମାନଙ୍କ ସାମ୍ନାରେ ଠିଆ ହୋଇଥିଲା 20 ଫୁଟର ଅଧିକ ଚଉଡ଼ାର ଏକ ଗଭୀର ଗଡ଼ଖାଇ। ଏହି ଗଡ଼ଖାଇରେ ସବୁବେଳେ ପାଣି ଭର୍ତ୍ତି ହୋଇ ରହୁଥିଲା। ସବୁଠାରୁ ଭୟଙ୍କର କଥା ଯେ ଏହି ପାଣିରେ ଶହ ଶହ ନରଭକ୍ଷୀ କୁମ୍ଭୀର ରଖାଯାଉଥିଲା। ଶତ୍ରୁ ସୈନ୍ୟ ପାଇଁ ପହଁରିକି ଯିବାକୁ ଚେଷ୍ଟା କଲେ କୁମ୍ଭୀର ହାବୁଡ଼ରେ ପଡ଼ୁଥିଲେ। ଦୁର୍ଗ ଭିତରକୁ ଯିବା ପାଇଁ କେବଳ ଗୋଟିଏ ମାତ୍ର କାଠର ପୋଲ ଥିଲା, ଯାହାକୁ ଯୁଦ୍ଧ ସମୟରେ ଉପରକୁ ଟେକି ଦିଆଯାଉଥିଲା। ଦୁର୍ଗର କାନ୍ଥଗୁଡ଼ିକ ଏତେ ମୋଟା ଓ ଶକ୍ତ ଥିଲା ଯେ ଯେତେବେଳେ କୌଣସି ଗୋଳା ବାରୁଦ ଏହା ସହଜରେ ଭାଙ୍ଗି ପାରୁନଥିଲା। ରାଜା ଦୁର୍ଗର ସବୁଠାରୁ ଉପର ମହଲାରେ ରହୁଥିଲେ। ସେଠାରେ ସେ କେତେକ ମାଇଲ ଦୂର ପର୍ଯ୍ୟନ୍ତ ଶତ୍ରୁଙ୍କ ଗତିବିଧି ଦେଖିପାରୁଥିଲେ। କୁହାଯାଏ, ଦୁର୍ଗ ଭିତରେ ମାଟି ତଳେ ଅନେକ ଗୁପ୍ତ ସୁଡ଼ଙ୍ଗ ଥିଲା। କୌଣସି କାରଣରୁ ଦୁର୍ଗ ବିପଦରେ ପଡ଼େ, ତେବେ ରାଜା ଓ ତାଙ୍କ ପରିବାର ଏହି ଗୁପ୍ତ ପଥ ଦେଇ ସୁରକ୍ଷିତ ଭାବରେ ବାହାରକୁ ଚାଲିଯାଉଥିଲେ। ଦୁର୍ଗର ଚାରିପଟେ ଥିବା ଉଚ୍ଚ ବୁବୁଚ ବା ୱାଚ୍ ଟାୱାର ଉପରେ ସୈନ୍ୟମାନେ ଧନୁତୀର ଓ ଗୁଳିଗୋଳା ଧରି ପ୍ରସ୍ତୁତ ରହୁଥିଲେ। ଦୁର୍ଗ ଭିତରେ ଏକ ବଡ଼ ସୈନ୍ୟ ଛାଉଣି ଥିଲା, ଯେଉଁଠି ହଜାର ହଜାର ସୈନ୍ୟ, ଘୋଡ଼ା ଓ ହାତୀ ବାହିନୀ ସବୁବେଳେ ମହଜୁଦ ରହୁଥିଲେ। ଦୁର୍ଗ ଭିତରେ ବହୁ ଦିନ ପର୍ଯ୍ୟନ୍ତ ଖାଦ୍ୟ ଓ ପାଣି ଜମା କରି ରଖିବାର ବ୍ୟବସ୍ଥା ଥିଲା, ଯାହାଫଳରେ ଯଦି ଶତ୍ରୁ ଦୁର୍ଗକୁ ବାହାର ମାସ ମାସ ଧରି ଘେରି ରହେ, ତେବେ ରାଜାଙ୍କର କୌଣସି ଅସୁବିଧା ହେଉନଥିଲା। ଏହିପରି ଭାବରେ ବାରବାଟୀ ଦୁର୍ଗ ଓଡ଼ିଶାର ଗଜପତିମାନଙ୍କ ପାଇଁ ଏକ ଅଜେୟ କବଚ ସାଜିଥିଲା। ଏହାର ରଣନୀତି ଅତ୍ୟନ୍ତ ଶକ୍ତ ଥିଲା ଯେ ଅନେକ ଆକ୍ରମଣକାରୀ ଦୁର୍ଗ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ନପାରି ହାର ମାନି ଫେରିଯାଉଥିଲେ। ବାରବାଟୀ ଦୁର୍ଗ ବିଷୟରେ ଆମେ ଅନେକ କଥା ଶୁଣିଛୁ, କିନ୍ତୁ ସବୁଠାରୁ ବଡ଼ ରହସ୍ୟ ଆଜି ବି ମାଟି ତଳେ ଚାପି ହୋଇ ରହିଛି।
ସେଇଟା ହେଉଛି ଏହାର ଗୁପ୍ତ ସୁଡ଼ଙ୍ଗ କୁହାଯାଏ। ଏହି ସୁଡ଼ଙ୍ଗ ଗୁଡ଼ିକ କେବଳ ରାସ୍ତା ନଥିଲା, ବରଂ ବିପଦ ସମୟରେ ଓଡ଼ିଶାର ଗଜପତିମାନଙ୍କର ଜୀବନ ରେଖା ଥିଲା। ଇତିହାସକାର ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବାରବାଟୀ ଦୁର୍ଗର ନଅ ମହଲା ପ୍ରାସାଦ ତଳୁ ଏକ ବିଶାଳ ସୁଡ଼ଙ୍ଗ ବାହାରିଥିଲା। ଏହି ସୁଡ଼ଙ୍ଗ ଏତେ ପ୍ରଶସ୍ତ ଥିଲା ଯେ ଏହା ଭିତରେ କୌଣସି ସୈନ୍ୟ ଘୋଡ଼ା ଚଢ଼ି ଆରାମରେ ଯାଇପାରୁଥିଲେ। ଏହାର କାନ୍ଥଗୁଡ଼ିକ ଚୂନ ଓ ପଥରରେ ଏମିତି ଭାବରେ ତିଆରି ହୋଇଥିଲା ଯେ ଶତାବ୍ଦୀ ଶତାବ୍ଦୀ ଧରି ଏହା ଭାଙ୍ଗି ନଥିଲା। ସବୁଠାରୁ ଚର୍ଚ୍ଚିତ କଥା ହେଲା, ଏହି ସୁଡ଼ଙ୍ଗଟି ବାରବାଟୀ ଦୁର୍ଗରୁ ବାହାରି ମହାନଦୀର ପଠା ତଳେ ତଳେ ଯାଇ ଚୌଦ୍ୱାର ଦୁର୍ଗ ସହ ସଂଯୋଗ ହେଉଥିଲା। ଯଦି କେବେ ଶତ୍ରୁ ବାରବାଟୀ ଘେରି ନିଅନ୍ତି, ତେବେ ରାଜପରିବାର ଏହି ବାଟ ଦେଇ ନଦୀ ଆରପାରିକୁ ସୁରକ୍ଷିତ ଭାବରେ ଚାଲିଯାଉଥିଲେ। ଆଉ କେତେକ କହନ୍ତି, ଏହି ଗୁପ୍ତ ପଥଟି କଟକର ନିକଟବର୍ତ୍ତୀ ସାରଙ୍ଗଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଯୁଦ୍ଧ ସମୟରେ ସୈନ୍ୟମାନଙ୍କୁ ଗୁପ୍ତରେ ସାହାଯ୍ୟ ପଠାଇବା ପାଇଁ ଏହା ବ୍ୟବହାର ହେଉଥିଲା। ଏକ ରୋମାଞ୍ଚକର କାହାଣୀ ଅଛି ଯେ ଯେତେବେଳେ ମୁସଲମାନ ସେନାପତି କଳାପାହାଡ଼ ଓଡ଼ିଶା ଆକ୍ରମଣ କଲେ, ସେତେବେଳେ ଅନେକ ମୂଲ୍ୟବାନ ସମ୍ପଦ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏହି ସୁଡ଼ଙ୍ଗ ମାଧ୍ୟମରେ ଲୁଚାଇ ଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରିଟିଶ ଶାସନ କାଳରେ ସୁରକ୍ଷା ଦୃଷ୍ଟିରୁ ଏବଂ କୌଣସି ଅଘଟଣ ଆଶଙ୍କାରେ ଏହି ସୁଡ଼ଙ୍ଗର ମୁହଁଗୁଡ଼ିକ ବନ୍ଦ କରିଦିଆଗଲା। ବାରବାଟୀ ଦୁର୍ଗ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଅଜେୟ ହୋଇ ରହିଥିଲା, 1568 ମସିହାରେ ଏମିତି ଏକ ଆକ୍ରମଣର ସାମ୍ନା ହେଲା ଯାହା ଓଡ଼ିଶାର ଭାଗ୍ୟ ବଦଳାଇ ଦେଲା। ଆଜି ଆମେ କଥା ହେବା ସେହି ଭୟଙ୍କର ଆକ୍ରମଣକାରୀ କଳାପାହାଡ଼ ବିଷୟରେ। କିମ୍ବଦନ୍ତୀ ଅନୁସାରେ କଳାପାହାଡ଼ ଜଣେ ଓଡ଼ିଆ ବ୍ରାହ୍ମଣ ଥିଲେ, ଯାହାଙ୍କ ନାମ ଥିଲା କଳାଚାନ୍ଦ ଭାଦୁଡ଼ି। କୁହାଯାଏ, ସେ ଜଣେ ମୁସଲମାନ ରାଜକୁମାରୀଙ୍କ ପ୍ରେମରେ ପଡ଼ି ଧର୍ମ ପରିବର୍ତ୍ତନ କରିଥିଲେ। ପୁଣି ଥରେ ସେ ନିଜ ଧର୍ମକୁ ଫେରିବା ପାଇଁ ଚାହୁଁଥିଲେ, କିନ୍ତୁ ସେତେବେଳେ ରକ୍ଷଣଶୀଳ ସମାଜ ଓ ପଣ୍ଡିତମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ସେ ଓଡ଼ିଶାର ସଂସ୍କୃତି ଓ ମନ୍ଦିରକୁ ଧ୍ୱଂସ କରିବାକୁ ଶପଥ ନେଇ ବଙ୍ଗର ସୁଲତାନଙ୍କ ସେନାପତି ସାଜିଲେ। 1568 ମସିହାରେ ଯେତେବେଳେ ଓଡ଼ିଶା ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଯୁଦ୍ଧରେ ବ୍ୟସ୍ତ ଥିଲେ, ସେହି ସମୟରେ କଳାପାହାଡ଼ ଏକ ବିଶାଳ ସେନା ଧରି ବାରବାଟୀ ଦୁର୍ଗ ଉପରେ ଆକ୍ରମଣ କଲା। କୁହାଯାଏ ଯେ ଦୁର୍ଗର କିଛି ଗୁପ୍ତ ପଥ ଏବଂ ଦୁର୍ବଳତା ବିଷୟରେ କଳାପାହାଡ଼ ପୂର୍ବରୁ ଜାଣିସାରିଥିଲେ। ଦୁର୍ଗ ଭିତରେ ପଶିବା ପରେ ସେହି ନଅ ମହଲା ପ୍ରାସାଦର ସୌନ୍ଦର୍ଯ୍ୟ ଓ ମନ୍ଦିରଗୁଡ଼ିକୁ କଳାପାହାଡ଼ ସୈନ୍ୟମାନେ ବହୁ କ୍ଷତି ପହଞ୍ଚାଇଦେଲେ। ସେହି ସମୟରେ ରାଜା ମୁକୁନ୍ଦ ଦେବ ନିଜର ଶତ୍ରୁ ରାମଚନ୍ଦ୍ର ଭଞ୍ଜଙ୍କ ସହ ଯୁଦ୍ଧ କରି ଗୋହିରୀଟିକାଠାରେ ପ୍ରାଣବଳି ଦେଲେ। ରାଜାଙ୍କ ମୃତ୍ୟୁ ପରେ ବାରବାଟୀ ଦୁର୍ଗ ଅନାଥ ହୋଇଗଲା। କଳାପାହାଡ଼ ଦୁର୍ଗକୁ କବ୍ଜା କରିବା ସହ ସାରା ଓଡ଼ିଶାରେ ତାଣ୍ଡବ ରଚିଲା। ସେ କେବଳ ବାରବାଟୀ ନୁହେଁ, କୋଣାର୍କ ଓ ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିଲା। କଳାପାହାଡ଼ର ଏହି ଆକ୍ରମଣ ପରେ ଓଡ଼ିଶା ସ୍ୱାଧୀନତା ସୂର୍ଯ୍ୟ ଅସ୍ତ ହୋଇଗଲା। ବାରବାଟୀ ଦୁର୍ଗ, ଯାହା କେବେ ଶକ୍ତିର ପ୍ରତୀକ ଥିଲା, ତାହା କ୍ଷମତା ହସ୍ତାନ୍ତରର ଏକ କେନ୍ଦ୍ର ପାଲଟିଗଲା। ଏହି ଘଟଣା ପରେ ଓଡ଼ିଶା ପ୍ରଥମେ ଆଫଗାନ, ପରେ ମୁଗଲ ଓ ଶେଷରେ ମରାଠାଙ୍କ ଶାସନାଧୀନ ହେଲା। ଲୋକକଥା ଅଛି ଯେ ବାରବାଟୀ ଦୁର୍ଗରେ ଏକ ସମ୍ପତ୍ତି ଥିଲା ଯେ ଯାହା ଦ୍ୱାରା ସାରା ଓଡ଼ିଶାକୁ ବର୍ଷ ବର୍ଷ ଧରି ସୁନାରେ ସଜାଯାଇ ପାରିଥାନ୍ତା। କିନ୍ତୁ କୁଆଡ଼େ ଗଲା ସେ ଖଜାନା? କ'ଣ ସେଗୁଡ଼ିକ ଆଜି ବି ମାଟି ତଳେ ଲୁଚି ରହିଛି? ଗଙ୍ଗବଂଶ ଓ ସୂର୍ଯ୍ୟବଂଶ ରାଜାମାନେ ଦକ୍ଷିଣ ଭାରତ ବିଜୟ କରିବା ସମୟରେ ବିପୁଳ ପରିମାଣରେ ସୁନା, ହୀରା ଓ ମୂଲ୍ୟବାନ ରତ୍ନ ଓଡ଼ିଶାକୁ ଆଣିଥିଲେ। କୁହାଯାଏ, ସେହି ସମ୍ପତ୍ତିର ଏକ ବଡ଼ ଅଂଶ ବାରବାଟୀ ଦୁର୍ଗର ନଅ ମହଲା ପ୍ରାସାଦ ତଳେ ଥିବା ଗୁପ୍ତ କୋଠରୀରେ ସୁରକ୍ଷିତ ରଖାଯାଉଥିଲା। ଯେତେବେଳେ କଳାପାହାଡ଼ କିମ୍ବା ପରବର୍ତ୍ତୀ ସମୟରେ ବୈଦେଶିକ ଶତ୍ରୁମାନେ ଆକ୍ରମଣ କଲେ, ସେତେବେଳେ ରାଜାଙ୍କ ବିଶ୍ୱସ୍ତ ସେନାପତିମାନେ ସେହି ସମ୍ପତ୍ତିକୁ ଶତ୍ରୁ ହାତରୁ ବଞ୍ଚାଇବା ପାଇଁ ଅନେକ ଗଡ଼ଖାଇ ଭିତରକୁ ଫିଙ୍ଗି ଦେଉଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ଦୁର୍ଗ ଚାରିପଟେ ଥିବା ଗଭୀର ପରିଖା ବା ଗଡ଼ଖାଇ ପାଣି ତଳେ ଅନେକ ସୁନା ଅଳଙ୍କାର ଫିଙ୍ଗାଯାଉଥିଲେ। ସୁଡ଼ଙ୍ଗ ଭିତରେ ଏମିତି ଏକ କୋଠରୀ ଥିଲା ଯେ ଯାହାର ଦ୍ୱାର ପଥରରେ ଏମିତି ବନ୍ଦ କରାଯାଇଥିଲା ଯେ ଯାହାକୁ ଖୋଜି ପାଇବା ଅସମ୍ଭବ। 1803ରେ ଇଂରେଜମାନେ ଯେତେବେଳେ ବାରବାଟୀ ଦୁର୍ଗ ଅଧିକାର କଲେ, ସେମାନେ ଏହି ଖଜଣା ବିଷୟରେ ଶୁଣିଥିଲେ।